ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, କମ୍ପୁଛି ମୁକ୍ତାକାଶ ରଙ୍ଗମଞ୍ଚ। ଚତୁର୍ଥ ଦିନରେ ଗୋପପୁରର ଦୃଶ୍ୟ ଥିଲା ନିଆରା। ଭଗବାନ ଶ୍ରୀକୃଷ୍ଣ ଓ ବଡ଼ ଭାଇ ବଳରାମଙ୍କ ନଗର ପରିକ୍ରମା ଦ୍ୱାପର ଯୁଗ ଭଳି ଲାଗୁଥିଲା। ଏଥିପାଇଁ ଗୋପପୁର ସାଜିଥିବା ଅମ୍ବାପାଲି ଉତ୍ସବ ମୁଖରିତ ହୋଇଥିବା ବେଳେ ଘରେ ଘରେ ଝୋଟି ସହ କୃଷ୍ଣ ବଳରାମଙ୍କ ପାଦ ଧୋଇ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ପ୍ରଭୁ ଶ୍ରୀକୃଷ୍ଣ ଗୋପାଳକଙ୍କ ସହ ଖେଳକୁଦରେ ବ୍ୟସ୍ତ ତ ଆଉ କେତେବେଳେ ଲୁଚି ଲୁଚି ମାଟି ଖାଇବାର ଦୃଶ୍ୟ ଥିଲା ନିଆରା। ସେପଟେ କଂସଙ୍କ ପ୍ରେରିତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିହତ ହୋଇଥିଲେ। ଦୂର ଦୂରାନ୍ତରୁ ଆସି କୃଷ୍ଣଙ୍କ ବାଲ୍ୟ ଲୀଳାକୁ ବେଶ ଉପଭୋଗ କରିଥିଲେ ଦର୍ଶକ।
ଆଜି ଆମେ ନନ୍ଦଭବନରେ ରେଡ଼ି ହେଇସାରିଲା ପରେ ଆମର ପୂଜା ଅର୍ଚ୍ଚନା କରଲେ ଆସିଲା ବେଲେ, ତାରପରେ ସେ ଯେ ଆମର ମାଟିକି ଆସି ନେଲା। ତାରପରେ ଆମେ ପୁତନା ବଧ କଲୁ, ଯେତି ତୃଣାସୁର, ଅଘାସୁର, ଷଣ୍ଢାସୁର, ବକାସୁର, ଏନ୍ତା ବହୁତ ସୁରକେ ମାରଲୁ। ଆଜି ସବୁ ଗୋପପୁରବାସୀ ବହୁତ ଆନନ୍ଦ ମାନେ ଅଛନ୍, ଯେଠିଟା ଗୋପପୁରରେ 2 ନମ୍ବର ଦିନ, ଧନୁଯାତ୍ରା 4 ନମ୍ବର ଦିନ।
ମୁଇଁ ଆଜିକା ମୋର୍ ଭାଇ ସାଙ୍ଗେ ମିଶିକରି ସବୁ ଅସୁରମାନଙ୍କୁ ମାରିଛେ। ଧେନୁକା ହେଲା, ଅଘା ହେଲା, ଫେର୍ କାକି ଷଣ୍ଢା ହେଲା, ଶକଟା, ଅଘା, ଏନ୍ତା ସମସ୍ତଙ୍କୁ ଆମେ ମିଶିକରି ମାରିଲୁ। ଆଉ ଆଜିକା ଆମର୍ ଇନୁ ମାଟିଖିଆ ବି ହେଲା। ଆମେ ସବୁ ଅସୁରକେ ମାରିକରି ଧର୍ମ ଉପରେ ଧର୍ମର ବିଜୟ କଲୁ। ଆଜି ଗୋପାଳ ବାବୁଙ୍କ ସାଙ୍ଗରେ ମିଶିକରି ଆମେ ମାନେ ଗୋପପୁରରେ, ଆମେ ବୃନ୍ଦାବନରେ ଆମର ଗୋଚାରଣ କରି ଯାଇଥିଲୁ, ଯେନୁ ଆମକୁ ବହୁତ ମଜା ହେଲା। ଆମେ ସମସ୍ତେ ମିଶିକରି ବହୁତ ଭଲ କଲୁ।
ଆଉ ଆମେ ଗୋପପୁରକେ ଆମେ ଆଜି ଦେଖବାର୍ ଲାଗି ଆସିଛୁ। ଆଉ ଏଇ ଗୋପପୁରକେ ଆସିକିରି ଆମକୁ ବହୁତ ଖୁସ ଲାଗୁଛେ। ଇନକେ ଆସିଲେ ଦେଖିଲେ ସତେ ଏନ୍ତା ଆମର ସେ ଦ୍ୱାପର ଯୁଗର କୃଷ୍ଣ ବଳରାମ ଆସିଯାଇଛନ୍, ସତେ ଏନ୍ତା ଆମେ ଦ୍ୱାପରକେ ଯୁଗକେ ଆସିଯାଇଛୁ ବାଗି ଲାଗ୍ସି। ଆଉ ସବୁ ଦେଖିକିରି ଆମକୁ ବହୁତ ଖୁସ ଲାଗୁଛେ।
ଆଜି ମଧୁବନରେ ଆଜି ସବୁ ଗୋପାଳ ବାଳକମାନେ ସବୁ କେତେ ସୁନ୍ଦର ଏଇଟା ଖେଳକୁଦ କରୁଛନ୍। ଆମେ ଗୋପପୁରକେ ଆଜି ଷଣ୍ଢା, ବକଟା ଆଉ ପୁତନା ବଧ ଦେଖବାର୍ ଲାଗି ଆସିଛୁ। ଆଜକା ଯୁଦ୍ଧ ହେବା, ଭଗବାନ କୃଷ୍ଣ ଆଜି ସେମାନଙ୍କୁ ଆଜିକା ଯୁଦ୍ଧ କରିକିରି ସେମାନଙ୍କୁ ଆଜି ପରାସ୍ତ କରିବେ।
ସେପଟେ ମଥୁରାରେ ଚାଲିଛି ମହାରାଜ କଂସଙ୍କ ରାଜୁତି। ମହାରାଜ କଂସ ସୈନ୍ୟ ସାମନ୍ତଙ୍କ ସହ ଦିଗ୍ବିଜୟରେ ବାହାରିଥିବା ବେଳେ ବାଣାସୁରକୁ ଯୁଦ୍ଧରେ ପରାସ୍ତ କରିଥିଲେ। ପରେ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ନୃତ୍ୟ ଗୀତକୁ ଉପଭୋଗ କରିଛନ୍ତି ମହାରାଜ କଂସଙ୍କ ସହ ମଥୁରାବାସୀ। ଷଡ଼ମଲ୍ଲ ସହ ପୁତନା ରାକ୍ଷସୀର ମୃତ୍ୟୁ ଖବର ଶୁଣି ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି ମହାରାଜ କଂସ। କୃଷ୍ଣଙ୍କୁ ମାରିବା ପାଇଁ ପାତ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ଗୋପପୁରକୁ ଚିଟାଉ ପଠାଇଛନ୍ତି। ରାଣୀ ପଦ୍ମାବତୀଙ୍କ ଧନ୍ୱନ୍ତରୀ ଓଷା ପାଇଁ କାଳନ୍ଦୀ ହ୍ରଦରେ ପଦ୍ମ ତୋଳିବାକୁ ଯାଇ କାଳୀୟ ନାଗ ଦଂଶନ କାର୍ଯ୍ୟକ୍ରମ ରହିଛି।
ମୁଁ ଆଜି ଧେନୁକାସୁର ରୂପରେ ଆସିଅଛି ଏହି ମଥୁରାରୁ ଗୋପ ସେଇ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ। ଯେତେ ଯୁଦ୍ଧ କଲା ମଧ୍ୟେ କୃଷ୍ଣ ବଳରାମଙ୍କୁ ନ ପାରିଲି ତାଙ୍କୁ ଯୁଦ୍ଧରେ ଜିଣି, ଶେଷରେ ତାଙ୍କ ହସ୍ତେ ମୋର ହୋଇଛି ମୃତ୍ୟୁବରଣ। ଆଉ ଏ ରାକ୍ଷସ ଜନ୍ମରୁ ମୋତେ ମୁକ୍ତ କରିଛନ୍ତି ସେଇ ଭଗବାନ ଶ୍ରୀକୃଷ୍ଣ।
ଦେବର୍ଷି ନାରଦ ଦେଲେ ପରାମର୍ଶ, ଆକ୍ରମଣ କଲି ଶୋଣିତପୁରର ରାଜା ବାଣାସୁରକୁ ପରାଜୟ କରିଅଛି। ତାପରେ କହିଗଲା ସେ ମୋହରି ଡଗର ଯେ ପ୍ରେରଣ କରିଦେବା ପୁତନା ସହିତ ଷଡ଼ମଲ୍ଲ ସଖା ନିଧନ ହୋଇଛନ୍ତି। ମର୍ମାହତ ହେଲା କଂସ ମହାରାଜ। ନିଶ୍ଚୟ ଯିବେ ସେଇ କୃଷ୍ଣ ବଳରାମ କାଳିନ୍ଦୀ ତଟକୁ ଆଉ ଦଂଶନ କରିବ ମୋହରି ସଖା। ତେଣୁ ଆହ୍ୱାନ କରିଛି କାଳୀନାଗକୁ, ସେଠି ଯିବେ କୃଷ୍ଣ ବଳରାମ। ତାପରେ ଦେଖାଯାଉ କଣ ହେଉଛି।
ଆଜି ଧନୁଯାତ୍ରାର ପଞ୍ଚମ ଦିନରେ ମଥୁରାରେ ଜରାସନ୍ଧ ସହ କଂସଙ୍କ ଯୁଦ୍ଧ ଅଭିନୀତ ହେବ। ହେତି ପ୍ରହେତି ସହ ବିବାହ, ରାକ୍ଷସ ରାକ୍ଷସୀଙ୍କ ମୃତ୍ୟୁ ଖବର ପାଇ କଂସ ମର୍ମାହତ, ପାରିଷଦ ବର୍ଗଙ୍କ ସହ ବୈଠକ ଦୃଶ୍ୟ ଅଭିନୀତ ହେବ। ସେପଟେ ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ ଓ ଗୋପୀଙ୍କ ଦଧିବିକା ଆଦି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।